ହ୍ୟାଲୋ ଗାଇସ୍, କେମିତି ଅଛନ୍ତି? ଆଶା କରୁଥିବେ ଭଲରେ ଥିବେ, ଖୁସିରେ ଥିବେ, ଲାଇଫକୁ ଫୁଲ୍ ଟୁ ଏନ୍ଜୟ କରୁଥିବେ। ତ ଷ୍ଟାର୍ଟ କରୁଛି ମୋର ଆଉ ଏକ ନୂଆ ବ୍ଲଗ୍କୁ। ବ୍ଲଗ୍ ଭଲ ହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ବି କରିବେ। ତ ଆଜି ହେଉଛି ଅଗଷ୍ଟ 15। 1947 ମସିହାରେ ଆମର ଅଗଷ୍ଟ ମାସ 15 ତାରିଖରେ ଆମର ଦେଶ ସ୍ୱାଧୀନ ହେଇଥିଲା। ତ ଆଜି ଅଗଷ୍ଟ 15, ତ ଆଜି ଆମର ସମସ୍ତେ ସ୍ୱାଧୀନରେ ଚଳିବେ। ତ ଆମେ ଏବେ ଯିବୁ ଟିକେ ବଡ଼ ଭାଇ ପାଖକୁ ଆଉ ଦେଖିବା କ'ଣ କରୁଛନ୍ତି ସିଏ। ଏବେ ଚାଲିଲୁ ଆମେ ବଡ଼ ଭାଇ ଘରକୁ। ତ ବଡ଼ ଭାଇ ଘରେ ପହଞ୍ଚିଲେ ଆପଣମାନଙ୍କୁ ଦେଖାଉଛି, ତାଙ୍କେ ପଚାରିବା ଆଜି ଆମର ଇଣ୍ଡିପେଣ୍ଡେନ୍ସ ଡେର ମାନେ କିଛି କହିବେ ଯଦି। ଚାଲନ୍ତୁ ତାଙ୍କ ଘରେ ପହଞ୍ଚିବା। ଫାଇନାଲି ଆମେ ବଡ଼ ଭାଇ ଘରେ ପହଞ୍ଚି ସାରିଲେଣି। ଏବେ ବଡ଼ ଭାଇ ଶୋଇଛନ୍ତି, ଦେଖିପାରୁଥିବେ। ବଡ଼ ଭାଇ, ଅଗଷ୍ଟ 15 ବିଷୟରେ କିଛି କୁହନ୍ତୁ।
କଣ କହିବା?
କିଛି ଗୋଟେ କୁହନ୍ତୁ, ଯେମିତିକି ଆମର ଭାଷଣ ଦେଲା ଭଳିଆ ଟିକେ।
ଏଠି
ମାଇକ୍ରୋଫୋନ୍ ନାହିଁ ନା?
ସେ କଥା
ଆଉ ମାନେ ଯେମିତି 1947 ମସିହା ଅଗଷ୍ଟ ମାସ 15 ତାରିଖ ଦିନ ଯେମିତି ଦେଶ ସ୍ୱାଧୀନ ହୋଇଥିଲା, କିଏ କିଏ ସ୍ୱାଧୀନ କରିଥିଲେ, ଏଗା ବିଷୟରେ ଟିକେ କହିବା କଥା ନା। ତମେ ତ ଖାଲି ଶୋଇକି ରହିଲ। ଆଉ ଆଜି 15 ଅଗଷ୍ଟ 15, ଚାଲୁ ଯିବା କେଡ଼େ ଗୋଟେ ବୁଲାବୁଲି କରତେ।
ଅଗଷ୍ଟ 15?
ହଁ, ବୁଲାବୁଲି କରତେ ଯାଇଥାନ୍ତେ ଆଉ।
ଅଗଷ୍ଟ 15 ସେମିତି ହେଲେ ଆଜି ଯାଇଥିଲେ ବର୍ଷାଇକି ଦେଖି।
ଆଡ଼େ ଦେଖିତେ ନା, ସେ ଗାଡ଼ି ତ ନାହିଁ, ସେ ବର୍ଷାଇ ପର୍ଯ୍ୟନ୍ତ କେମିତି ଯାଇ ହେବ? ପାଡ଼ା ତ ହଉଛୁ ଆମର ମିର୍ଗିଦାରୀ। ଆମେ କହୁଥିଲେ ହୁଡ଼ି ବୁଲତେ ଯାଇଥାନ୍ତୁ ପାହାଡ଼ ଦେଖତେ। ହୁଁ, ସେଇ କିସ ତା ନାଁଟା ତ ଟୁକୁନି କହୁଥିଲା।
କିମ୍ରା।
କିମ୍ରା ହୁଡ଼ି, କିମ୍ରା ହୁଡ଼ି ବୁଲତେ ଯିବା ବୋଲି ପ୍ରୋଗ୍ରାମ କରିବା ଦେଖି।
ଏଇ
ବାଇକ୍ ଦରକାର, ବାଇକ୍ ନହେଲେ ଯାଇ ହେବନି।
କିମ୍ରା କୋଉଠି?
ଆମର ତୁମେ ତ ଯାଇଥିବ, ଜାଣିଥିବ।
ଯାଇଥିଲେ କି ସାଇଡ଼୍ରେ ଏଇଠି ତାର ମାଉସୀ ନାନୀ ମାଉସୀ।
ପିଙ୍କିତା ମାଉସୀ ଘର ମୁଁ ଜାଣିଛି, ମୁଁ ଜାଣେନି ପିଙ୍କିତା ମାଉସୀ ଘର କେଠି। ତ ଦେଖିବା ଯିବା କି ନ ଯିବା। ତ ଆମର ଗାଡ଼ି ତ ବି ନାହିଁ, ବୁଲାବୁଲି କରତେ ଯିବା କେଠିକି ଟିକେ ଭାବୁଛେ। ଅଗଷ୍ଟ 15 ନହେଲେ ବେକାର ହେଇଯିବ ଆଜି ଆମର। ସବୁ ତ ଘରେ ବସିଛେ, ଆଉ କିସ କରିବା? ସବୁ ଘରେ ରାସ୍ତା ଘାଟରେ ସବୁ ବସିଛେ। ଏବେ ଆମେ ଯାଉଛୁ ସ୍କୁଲ। ତ ସ୍କୁଲ ପାଖରେ ପହଞ୍ଚିଲେ ଆଉ ଆପଣମାନଙ୍କୁ ଦେଖୁଛି ଆମ ସ୍କୁଲରେ କେମିତି ପତାକା ଉତ୍ତୋଳନ କରାହେଇଛି। ମାନେ ସକାଳୁ ତ ପତାକା ଉତ୍ତୋଳନ ହେଇଯାଇଛି। ମୁଁ ଉଠିଲି 8ଟା ବେଳେ, ଆଉ ଦେଖେଇତେ ଆସିଛି 8ଟା ବେଳେ। ଆଉ ଦେଖାଉଛି ଆପଣମାନଙ୍କୁ, ଦେଖିପାରୁଥିବେ ପତାକା ଉତ୍ତୋଳନ କରିସାରିଛନ୍ତି। ମୁଁ ଖାଲି ଆସିଛି ଏଠି ଟିକେ ଦେଖେଇ ଦେଇତେ ଆପଣମାନଙ୍କୁ। ସେ କରିବୁ। ଏଇଟା ଆମର ME school, ମାନେ ଏଇଠୁ ଆମେ ପ୍ରଥମରୁ ପଞ୍ଚମ ଯାଏଁ ପଢ଼ିବା, ତାପରେ ଆଉ ଅନ୍ୟ ସ୍କୁଲରେ ପଢ଼ିବା। ସେଠିକି ଏବେ ଯିବା ଆମେ, ଦେଖେଇବି ଆପଣମାନଙ୍କୁ। ଏଟା ଆମ ME ସ୍କୁଲର ପତାକା ଉତ୍ତୋଳନ ହେଇଛି, ଦେଖିପାରୁଥିବେ ଆପଣମାନେ କେମିତି ହେଇଛି ପତାକା ଉତ୍ତୋଳନ। ଆଉ ଏଇଟା ଆମର ME school, ଦେଖିପାରୁଥିବେ। ଏଠି ଗୋଟେ ME school ଅଛି, ସ୍କୁଲ କହିପାରିବେ। ଏପଟର ଆମର ଖେଳିବା ନାଗି ଝୁଲଣା ଏକା ବି ଅଛି। ଭଲ ଏଇ ସ୍କୁଲଟା, ଆଉ ଏଇଠି ଆମେ ବି ପାଠ ପଢ଼ିକି ଯାଇଛେ, ବୁଝିପାରୁଥିବେ।
ଫାଇନାଲି ଆମେ ଆସିକି ଘରେ ପହଞ୍ଚିକି ମୁଁ ଗାଧେଇ ଗୁଧାକି ଟିକେ ରେଷ୍ଟ ବି ନେଇସାରିଲି, କାରଣ ବହୁତ ଟାୟାର୍ଡ଼ ଲାଗିଥିଲା ମୋତେ। ତ ଆଜି ମୋତେ ବି ଟିକେ ଦୁଃଖ ଲାଗୁଛି, କାରଣ ମୁଁ କେଣେ ବୁଲିବାକୁ ଯାଇପାରିଲିନି, ଘରେ ରହିଲି। ଆଉ ନେକ୍ସଟ ଟାଇମ୍ ଦେଖିବି, ଟିକେ ଭଲ ଜାଗାକୁ ଯିବା ପାଇଁ ଚେଷ୍ଟା କରିବି। ତ ଚାଲନ୍ତୁ, ଆଜିକାର ବ୍ଲଗ୍ ଏବେଠୁ ମୁଁ ଆଉ ଟିକେ ବଢ଼େଇବି। ତ ଯିବା ଏବେ ବାହାରକୁ, ବୁଲାବୁଲି ଟିକେ କରିବା, ମାନେ କ୍ଷୀର ଦେବାକୁ ବି ଯିବା ଆମେ। ତ ବଡ଼ ଭାଇ ବି ତାଙ୍କର କ୍ଷୀର ନେଇକି ଯିବେ, ତାଙ୍କ ଗାଈ ଦୁହିଁବେ। ତ ଏବେ ଆମେ ଯିବା ଦୋକାନ ପାଖକୁ, ଦେଖିବା ଦୋକାନ ପାଖକୁ କିଏ ଆସିଛି କିଏ ନ ଆସିଛି, ଦେଖିବା ଚାଲନ୍ତୁ। ତ ଏବେ ଆମେ ଯାଉଛୁ ଦୋକାନ ପାଖକୁ ଆଉ ଦେଖିବା।
ଦୋକାନ ପାଖକୁ କିଏ ଆସିଲେ କି ନ ଆସିଲେ। ଚାଲନ୍ତୁ ଯିବା, ଚାଲିଛି ବାଟରେ। ନହେଲେ ଆଜି ଟିକେ ବି ତ ଖରାପ ଲାଗୁଛି, ତ ଚଳେଇ ନେବା, ଚଳେଇ ନେବେ ଆପଣମାନେ ବି ଟିକେ ଚଳେଇ ନେବେ। ଦୋକାନ ପାଖରେ କେହି ବି ନାହାନ୍ତି। ତ ଏବେ ଆମେ ଯିବା କ୍ଷୀର ଦେଇତେ। ତ କ୍ଷୀର ଦେବା ପାଇଁ ଆମେ ଯିବା ଟିକେ ଦୂର। ତ ମୋବାଇଲ ମୁଁ ତ ନେଇପାରିବିନି, କାରଣ ଚାର୍ଜ କମ୍ ଅଛି। ମୋବାଇଲ ଚାର୍ଜ ବସେଇଦେବି ଏବେ। ତ ମୁଁ ଆସେ କ୍ଷୀର ଦେଇ ସାରିକି ତାପରେ ଆମେ ଯିବା। ତ ଆମେ ଫାଇନାଲି କ୍ଷୀର ଦେଇକି ଆସି ସାରିଛେ। ଏବେ ମୋ ମୋବାଇଲ ବି ଚାର୍ଜ ହେଇଯାଇଛି। ତ ଆମେ ଏବେ ଟିକେ ବୁଲିବାକୁ ଆସିଛେ। ଆମର ଏପଟେ ଯେଉଁ ଆମର ଯେପଟରେ ବିଲ ଥିଲା, ଆମେ ସେପଟରେ ଏବେ ବୁଲିବାକୁ ଆସିଛେ। ଆମର ଟୁକୁନୁ ଭାଇ ସେ ଭୁବନେଶ୍ୱରରୁ ପଳେଇ ଆସିଛନ୍ତି। ସିଏ ତାଙ୍କ ସାଥିରେ ଏବେ ଆମେ ବୁଲାବୁଲି କରିବାକୁ ତ ଆସିଛେ। ତ ଏବେ ଚାଲିଛୁ, ବୁଲାବୁଲି କରୁଛେ। ସେ ଆମର ଆଗକୁ ଯାଇଛନ୍ତି, ମାନେ ପଛ ମୋ ଆଡ଼କୁ ମୁହଁ କରିକି ପଛ କରିକି ସେପଟକୁ ଦୌଡ଼ୁଛନ୍ତି। ଆପଣମାନଙ୍କୁ ମୁଁ ଦେଖାଉଛି, ଦେଖନ୍ତୁ, ଦେଖିପାରୁଥିବେ, ସେ ସେପଟକୁ ମୁହଁ କରିକି ଦୌଡ଼ିଛି। ଏଇ ଦୌଡ଼ିଛନ୍ତି, ଆପଣ ଦେଖିପାରୁଥିବେ ଦୌଡ଼ିଛନ୍ତି କିପରି। ରାସ୍ତାରେ ପୁରା ମାନେ ରାସ୍ତା ପୁରା ଭର୍ତ୍ତି ବାଲି। ଏବେ ଟିକେ ସଫା ହେଇଯାଇଛି। ମାନେ ଆଗରୁ ଯେତେବେଳେ ବାଲି ଟଣା ହେଉଥିଲା, ରାସ୍ତାରେ ପୁରା ବାଲି ଭର୍ତ୍ତି। ଏବେ ବି ଟିକେ ଟିକେ ଅଛି। ଆସ୍ତେ ମେଘ ଯେତେ ହେବ ସେତେ ରାସ୍ତା ସଫା ହେବ। ଓ ଦେଖିପାରୁଥିବେ, ଲୋକମାନେ ବି ବହୁତ ସ୍ପିଡ଼ରେ ଯାଉଛନ୍ତି। ଆମର ଅଗଷ୍ଟ 15 ଆଜି ବୁଲିବାକୁ ତ ଯାଉଛନ୍ତି, ଆମେ ତ ଯାଇପାରୁନେ ବୁଲିବାକୁ। ଆଉ ଏପଟରେ ଆମ ସାମ୍ନାରେ ଟୁକୁନ ଭାଇ ଚାଲିଛନ୍ତି। ଭାଇ ଆମର ଭୁବନେଶ୍ୱର ବୁଲତେ ଗଲେ। ସେ ଭୁବନେଶ୍ୱର ବୁଲତେ ଯାଇକି ମାନେ ରଗଡ଼ ପାର୍କ ଫାର୍କ ସବୁଆଡ଼େ ବୁଲିଲେ, ଆମକୁ ଭିଡ଼ିଓ କଲିଂ କରିକି ଦେଖାଉଛନ୍ତି ପାର୍କ। ଦେଖନ୍ତୁ ବଳିଆ ଭାଇ ଆମର ପାର୍କ। କେମିତି ବୁଲିଲ, ମଜା କଲ ଭୁବନେଶ୍ୱର ଯାଇକି?
କଣ କରିବା ଆଉ, ବୁଲିବା ତ ଭଲ ଲାଗିଲା ଆଉ।
ଓହୋ, ତାହେଲେ
ପରିବେଶ ସବୁ ଭଲ ଥିଲା।
ଭଲ ଥିଲା ପରିବେଶ, ମାନେ ମଜା କରୁଥିଲେ ଯାଇକି। ଆଉ ଭୁବନେଶ୍ୱର ଆମେ ଗାଁରେ ରହିକି ଘୁରି ବୁଲୁଛେ, ସେ ଭୁବନେଶ୍ୱର ଯାଇକି ମଜା ନେଉଛନ୍ତି। ଆମେ ବି ଦିନେ ଯିବା ଆଉ ସାଙ୍ଗରେ ଯିବା, ବୁଲିକି ଆସିବା ପାର୍କ। ପାର୍କ ନା କିସ ଥିଲା?
ପାର୍କ।
କିସ ନାଁଟା ଥିଲା?
ଅସ୍ତରଙ୍ଗ ପାର୍କ।
ଅସ୍ତରଙ୍ଗ ପାର୍କ ନାଁ ଥିଲା। ମାନେ ସେଠି ଅସ୍ତରଙ୍ଗ ସମୁଦ୍ର ବି ଗୋଟେ ଅଛି ସେଠି। ମାନେ ଭଲ ଜାଗାଟା, ଗୋଟେ ବୁଲାବୁଲି ଜାଗାଟା ସେଠି। ମାନେ ପିକନିକ୍ କରିବି ହେବ, ପିକନିକ୍ ଏକା ତ କରିହେବ।
ସବୁ।
ସବୁ କରିହେବ, ପିକନିକ୍ ଫିକନିକ୍ ସବୁ ମନେଇ ବି ହେବ। ଏବେ ଆମେ ଚାଲି ଚାଲି ଆସିକି ପହଞ୍ଚିଗଲେ, ମାନେ ଯେଠି ଆମର ନଦୀରୁ ବାଲି ଉଠା ହେଉଥିଲା, ସେ ଆଣିକି ଯେଠି ଢଳା ହେଉଥିଲା, ସେଇଠି ପହଞ୍ଚି ସାରିଲାଣି। ଆପଣଙ୍କୁ ଦେଖାଉଛି, ରୁହ। ଏଇଠି ଆଣିକି ବାଲି ଢଳା ହେଉଥିଲା। ମାନେ ପୁରା ନଦୀରୁ ଭର୍ତ୍ତି ବାଲି, ପୁରା ଏମୁଣ୍ଡରୁ ସେମୁଣ୍ଡ ପର୍ଯ୍ୟନ୍ତ ବାଲି ଢଳା ହେଉଥିଲା। ଏବେ ଏଠି ଗୋଟେ ଜେସିବି ଅଛି, ଆଉ ସେପଟକୁ ନେଇଯାଇଛନ୍ତି ସବୁ ଜେସିବି। ଦେଖିପାରୁଥିବେ, ମାନେ ଭର୍ତ୍ତି ଏଠି କେତେ ଉଞ୍ଚା ଉଞ୍ଚା ପର୍ଯ୍ୟନ୍ତ ପର୍ବତ ବାଲି ଢଳା ହେଉଥିଲା। ହେଁ, ଯିଏ ବାଲି ନେଇଥିବ ସିଏ କମ୍ ସେ କମ୍ ଧନୀ ହେଇଯାଇଥିବ ଗୋଟେ ଦିନର ନା। ତ ଏବେ ଆମେ ପହଞ୍ଚି ସାରିଲୁ ଆମର ଯେ ଗଛ ମୂଳେ। ମାନେ ଖରା ଦିନ ହେଲେ ଆମେ ଗୋଟେ ଗଛ ମୂଳେ ଅଛି ଆମର ଏଠି ଗଛ, ମାନେ ମନ୍ଦିର ବି ଅଛି ପାଖରେ, ଗୋଟେ ମନ୍ଦିର ବି ଅଛି। ଆପଣମାନଙ୍କୁ ମୁଁ ଦେଖାଉଛି। ମାନେ ଏଇ ଗଛ ମୂଳେ ଆମେ ଆଗରୁ ଆସିକି ଖରା ହେଲେ ଆଗରୁ ମାନେ ସବୁ ସାଙ୍ଗମାନେ ଥିଲେ, ସବୁ ଆସିକି ବସୁଥିଲେ, ହାଏ ତା ଭଳିଆ ସବୁ ଶୋଉଥିଲେ, ସବୁ ଶୋଉଥିଲେ। ଆଉ ଆଗରୁ ମାନେ ଏଇଟା ପିଚ ବି ହେଇନଥିଲା, ମାନେ ରାସ୍ତା ହେଇନଥିଲା ଟୋଟାଲି। ସେତେବେଳେ ଆସିକି ଶୋଉଥିଲେ ଏଇଠି। ପୁରା ଆହୁରି ଛାଇ ପଡ଼ୁଥିଲା ନା, ଟିକେ ଫାଙ୍କା ହେଇଯାଇଛି, ପତର ଝଡ଼ିଯାଇଛି, ମାନେ ଆହୁରି ଛାଇ ପଡ଼ୁଥିଲା। ମୁଁ ଆପଣମାନଙ୍କୁ ଦେଖୁଛି କେମିତି। ଦେଖିପାରୁଥିବେ, ଆମର ମନ୍ଦିରଟା ଅଛି ସାମ୍ନାର, ଆଉ ଏଇଟା ହେଉଛି ଆମର ଗଛ। ପୁରା ଏବେ ଟିକେ ଫାଙ୍କା ଫାଙ୍କା ଦେଖାଯାଉଛି, ମାନେ ନହେଲେ ପୁରା ଛାଇ ପଡ଼ୁଥିଲା ଆଗରୁ। ସେତେବେଳେ ପିଣ୍ଡିଟା ଥିଲା, ଖାଲି ଏଇ ପିଣ୍ଡିଟା ଥିଲା, ଏଠି ରାସ୍ତା ହେଇନଥିଲା। ଏଇଟା ଏବେ ଏବେ ହେଇଛି, ମାନେ ଏଇ ମାସେ କାନ୍ତରୁ ହବ ନା, ମାସେ କାନ୍ତରୁ ହବ ଏଇଟା ହେଇଛି ରାସ୍ତାଟା। ଆଉ ସେପଟରେ ଘର ଗୋଟେ ହେଇଛି, ଦେଖିପାରୁଥିବେ। ପତାକା ଉତ୍ତୋଳନ ବି ହେଇଛି, ତାଙ୍କର ସବୁ ପତାକା ଉତ୍ତୋଳନ କରିଛନ୍ତି ସେଠି। ଏଇଟା ମାନେ ସ୍କୁଲ ଭଳିଆ, ଟ୍ୟୁସନ୍ ହୁଏ କିନ୍ତୁ ସ୍କୁଲ ଭଳିଆ ତାଙ୍କର ସବୁବେଳେ ଏନି ଟାଇମ୍ ଚାଲିଥାଏ। ଆଉ